ଦେଶୀ ଇଂଲିଶର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡରେ ଆମେ ଅନେକ ଗୁଡ଼ିଏ ଦେଶୀ ଏକ୍ସପ୍ରେସନ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବା, ଯେମିତିକି ଅବ୍ୟର୍ଥ ଔଷଧକୁ କ'ଣ କହନ୍ତି, ପାଲଟା ଲୁଗାକୁ କ'ଣ କହନ୍ତି, ଯେମିତିକି ଟୁଟୁକା ଔଷଧକୁ କ'ଣ କହନ୍ତି, ଯେମିତିକି କୁଲା, ଆମେ ଯେଉଁ ଘର କୁଲା, ସେ କୁଲାକୁ କ'ଣ କହନ୍ତି। ଏମିତି ଅନେକ ଗୁଡ଼ିଏ ଏକ୍ସପ୍ରେସନ ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ ହେବା। ବଟ୍ ତା ପୂର୍ବରୁ ଆମେ ଶିଖିନେବା କିଛି କମନ୍ ସେଣ୍ଟେନ୍ସ। ଯେମିତିକି ଆମେ ଅନେକ ସମୟରେ କଥା ହେଲା ବେଳେ ଆମେ ଗୋଟେ ସେଣ୍ଟେନ୍ସ କହୁ, "ର, ଉଚ୍ଛନ୍ନ କ'ଣ ପାଇଁ ହେଉଛୁ? ର, ଉଚ୍ଛନ୍ନ କ'ଣ ପାଇଁ ହେଉଛୁ?" ଏଇ ଯେଉଁ ସେଣ୍ଟେନ୍ସଟି ମୁଁ କହିଲି, "ର, ଉଚ୍ଛନ୍ନ କ'ଣ ପାଇଁ ହେଉଛୁ", ତାର ଇଂଲିଶଟା କ'ଣ ହେବ? ଏଇ ଯେଉଁ ଟିପିକାଲ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ଡାଇରେକ୍ଟ ଟ୍ରାନ୍ସଲେସନ ହେଇପାରିବ ନାହିଁ। ସୋ "ରହ, ଉଚ୍ଛନ୍ନ କ'ଣ ପାଇଁ ହେଉଛୁ", ତାର ଇଂଲିଶ କ'ଣ ହେବ? Hold on, why are you being restless? Hold on, why are you being restless? ସେମିତି ଅନେକ ସମୟରେ ଆମେ କଥା ହେଲା ବେଳେ କହୁ, "ଶୋଇଛୁ ନା ଶୋଇବାର ନାଟକ କରୁଛୁ? ଆଁ? ଶୋଇଛୁ ନା ଶୋଇବାର ନାଟକ କରୁଛୁ?" ତାହେଲେ ଏଇ ସେଣ୍ଟେନ୍ସକୁ ଯଦି ଆମେ ଇଂଲିଶରେ କହିବା, ତାହେଲେ କେମିତି କହିବା? ତ ଏମିତି କହିବା, "Are you sleeping or feigning sleep?" I repeat once more, are you sleeping or feigning sleep? ତ ଫିନ୍ ମାନେ ନାଟକ କରିବା ବା ଛଳନା, କିଛି ଗୋଟେ କରିବାର ନାଟକ କରିବା, କିଛି ଗୋଟେ କରିବାର ଛଳନା କରିବା, ତାକୁ କୁହନ୍ତି ଫିନ୍, ବା ଆମେ ING use କଲେ ଅର୍ ଫିନିଂ ଏ ସ୍ଲିପ୍। ସେମିତି ଅନେକ ସମୟରେ ଆମେ କଥା ହେଲା ବେଳେ ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ କହୁ। ସେଣ୍ଟେନ୍ସଟି ଏମିତି ହେଉଛି, "ତୋ ସହିତ ଆଦୌ କଥା ହେବା କଥା ନୁହେଁ।" ଆମର ଏଇ ଯେଉଁ କେତେବେଳେ ସାଙ୍ଗ ସାଙ୍ଗ ମଧ୍ୟରେ ଝଗଡ଼ା ହେଲେ କି କ'ଣ ହେଲେ ଆମେ କହୁନୁ, "ତୋ ସହିତ ଆଦୌ କଥା ହେବା କଥା ନୁହେଁ।" ଏଇ ଯେଉଁ "ତୋ ସହିତ ଆଦୌ କଥା ହେବା କଥା ନୁହେଁ", ତାକୁ ଆମେ ଇଂଲିଶରେ କହିଲେ କେମିତି କହିବା ନା ତାକୁ ଆମେ ଏମିତି କହିବା, "You are not worth talking to. You are not worth talking to." ସେମିତି କଥା ହେଲା ବେଳେ ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ ଆମେ କହୁ, ବହୁତ ସମୟରେ ସେଣ୍ଟେନ୍ସଟା କହୁ, ଯେମିତିକି "ମୋ ଛାଇ ଦେଖିଲେ ତା ନାଇ ଡିଏ।" ମୋ ଛାଇ ଦେଖିଲେ ତା ନାଇ ଡିଏ, ତାକୁ ଆମେ ଯଦି ଇଂଲିଶରେ କହିବା, ତାହେଲେ କେମିତି କହିବା? ତାକୁ ଏମିତି କହିବା ଯେ "He can not bear the very sight of me." ଏ ଯେଉଁ "bear the very sight of me" ର ଏକ୍ସପ୍ରେସନ୍ ହେଉଛି ଏଇଟା ଯେ ମୋ ଛାଇ ଦେଖିଲେ ତା ନାଇ ଡିଏ। ତ ଇଂଲିଶଟା କ'ଣ ହେଲା ନା "He can not bear the very sight of me." ତାମାନେ ମୋ ଛାଇ ଦେଖିଲେ ତା ନାଇ ଡିଏ। ସେମିତି ଆମେ କଥା ହେଲା ବେଳେ ଆମେ କହୁ, "ସେ ଦୁଲ କିନା ତଳେ ପଡ଼ିଗଲା।" ଏ ଯେଉଁ ଦୁଲ କିନା ପଡ଼ିଗଲା, ତାକୁ ଆମେ କେମିତି ଇଂଲିଶରେ କହିବା? ତ ଏଥିପାଇଁ ଦେଶୀ ଇଂଲିଶ ମାନେ ଏଇ ଯେଉଁ ସେଗମେଣ୍ଟଟା ମୁଁ ଜାରି ରଖିଛି, ଆପଣମାନେ କଣ୍ଟିନ୍ୟୁସଲି ଦେଖିବା ଦରକାର। If you are anything serious about your spoken English, if you truly want to improve your fluency, then ଏ ଦେଶୀ ଇଂଲିଶ ହେଉଛି ବ୍ରହ୍ମସ୍ତ୍ର ଇଂଲିଶକୁ ଇମ୍ପ୍ରୁଭ୍ କରିବା ପାଇଁ। ଓକେ, ମୁଁ ସେଣ୍ଟେନ୍ସ କହୁଥିଲି, "ସେ ଦୁଲ କିନା ତଳେ ପଡ଼ିଗଲା।" ତାର ଇଂଲିଶ କ'ଣ ହେବ ନା "He fell into the ground with a bump." With a bump. ତ ଏଇ ଯେଉଁ ୱିଥ୍ ଅ ବମ୍ପ ମାନେ ହେଉଛି ଦୁଲ କିନା। ତ ସେ ଦୁଲ କିନା ତଳେ ପଡ଼ିଗଲା। ଏଇ ତ ବର୍ଷା ସିଜନ ସବୁ ଚାଲିଛି ବର୍ତ୍ତମାନ। ଆପଣମାନେ ଗୋଟେ ସେଣ୍ଟେନ୍ସ ପ୍ରାୟ ଶୁଣିଥିବେ ଯେ କାନ୍ଥରୁ ପ୍ଲାଷ୍ଟର ସବୁ ଛାଡ଼ିଲାଣି। ଏଇ ଯେଉଁ କାନ୍ଥରୁ ପ୍ଲାଷ୍ଟର ଛାଡ଼ିଲାଣି, ତାକୁ କହିଲେ ଆମେ କେମିତି କହିବା? ତାକୁ ଆମେ ଏମିତି କହିବା, "The plaster is flaking from the wall. The plaster is flaking from the wall." ସେମିତି ଅନେକ ସମୟରେ ଆମେ କଥା ହେଲା ବେଳେ କହୁ, ପ୍ରାୟତଃ ଆମେ ଅନେକ ସମୟରେ ଶୁଣିଥାଉ ସେଣ୍ଟେନ୍ସଟି, "ସେ ମୋ ଉପରକୁ ପ୍ରଥମେ କାହିଁକି ହାତ ଉଠେଇଲା? ସେ ମୋ ଉପରକୁ ପ୍ରଥମେ କ'ଣ ପାଇଁ ହାତ ଉଠେଇଲା?" ତ ଏଇ ଯେଉଁ ହାତ ଉଠେଇବା ମାନେ କାହାକୁ ମାରିବା ପାଇଁ ଯେଉଁ ହାତ ଉଠେଇବା, ତାକୁ କ'ଣ କହନ୍ତି ଇଂଲିଶରେ? ତାକୁ କହନ୍ତି ଆଜଲ୍ଟ। ତା ମୁଁ ଯେଉଁ ସେଣ୍ଟେନ୍ସଟି କହିଲି, "ସେ ମୋ ଉପରକୁ ପ୍ରଥମେ କାହିଁକି ହାତ ଉଠେଇଲା", ତାର ଇଂଲିଶ କ'ଣ ହେବ ନା "Why did he assault me first? Why did he assault me first?" ଅନେକ ସମୟ ଆମେ କଥା ହେଲା ବେଳେ କହୁ, ଲାଇନ୍ ପଳେଇଲା। ତାହେଲେ ଆମେ କ'ଣ କହିବା? The line went. No. ତ ଲାଇନ୍ ପଳେଇଲା, ତାକୁ ଆମେ କ'ଣ କହିବା? Power went off. ଏବେ ଯଦି କହିବା ଲାଇନ୍ ଆସିଗଲା, ତାହେଲେ କ'ଣ କହିବା? The power has come. No, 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 wrong. The power has resumed. The power has resumed. ତାମାନେ ନାଉନ୍ ଲାଇନ୍ ଆସିଗଲା। ଲାଇନ୍ ପଳେଇଲା, power went off. Line ଆସିଗଲା, power has resumed. ଏମିତି ଆମେ ଅନେକ ସମୟରେ କଥା ହେଲା ବେଳେ କହୁ, ଏଇ ମୋ ସହିତ ସେ ଓଲଟା ସିଧା କଥାବାର୍ତ୍ତା କରନି। ଏଇ ଯେଉଁ ଓଲଟା ସିଧା କଥାବାର୍ତ୍ତା କରିବା, ମୋ ସହିତ ଏଇ ଓଲଟା ସିଧା କଥାବାର୍ତ୍ତା କରନି, ତାକୁ କ'ଣ କହିବା? Don't talk to me pell mell. Don't talk to me pell mell. ତ ପେଲ୍ ମେଲ୍ ମାନେ କ'ଣ ନା ଟକ୍ ପେଲ୍ ମେଲ୍ ମାନେ ଓଲଟା ସିଧା କଥାବାର୍ତ୍ତା କରିବା। ଆମେ ଅନେକ ସମୟରେ ଆମେ କହୁ, ଏଇ ଭଲସେ ଗଣ୍ଠି ପକା। ଆମେ କୌଣସି ବ୍ୟାଗ୍ ଫ୍ୟାଗ୍ କିମ୍ବା କୌଣସି ବସ୍ତାରେ କିଛି ଜିନିଷ ଭର୍ତ୍ତି କଲାବେଳେ ଆମେ କହୁ, ଏଇ ଭଲସେ ଟାଣିକି ଭିଡ଼ିକି ଗଣ୍ଠି ପକା। ଏ ଯେଉଁ ଭଲସେ ଗଣ୍ଠି ପକା, ଏ ଗଣ୍ଠି ପକେଇବାକୁ ଇଂଲିଶରେ କ'ଣ କହନ୍ତି? ଆକୁ ସିନା ଜାଣିଲେ ଆମେ ସେଟା ଏ ସେଣ୍ଟେନ୍ସଟାକୁ ଏକ୍ସପ୍ରେସ୍ କରିପାରିବା। ତ ଭଲସେ ଗଣ୍ଠି ପକାବାର ଇଂଲିଶ ହେବ "Tie a knot properly." Tie a knot properly, ତାମାନେ ଭଲସେ ଗଣ୍ଠି ପକାଅ। ସେମିତି ଆମେ କହିବା, ଗଣ୍ଠିଟା ଖୋଲି ଦିଅ, ତାହେଲେ କ'ଣ କହିବା? Open the knot. ନାଇଁ, open the not କୁହାଯାଏନି, ତାକୁ କୁହାଯାଏ ଅନଟାଏ ଦ not. ତାମାନେ ଗଣ୍ଠି ଖୋଲି ଦିଅ। ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ଆମେ ପ୍ରାୟତଃ ଶୁଣିଥାଉ, ଯେମିତିକି ନିଆଁଟି କୁହୁଳୁଛି। ତ କୁହୁଳିବାକୁ କ'ଣ କହନ୍ତି? ତାକୁ କହନ୍ତି ସ୍ମଲ୍ଡରିଂ। ତାମାନେ ନିଆଁଟି କୁହୁଳୁଛି, ତାହେଲେ କ'ଣ ହେଇଯିବ? The fire is smouldering. Okay, ମୁଁ ଭିଡ଼ିଓ ଆରମ୍ଭ କଲାବେଳେ ଆପଣଙ୍କୁ କିଛି ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ କହିଥିଲି, ଯେମିତି ତୁଟୁକା ଔଷଧକୁ କ'ଣ କହନ୍ତି? ଏଇ ଯେଉଁ ତୁଟୁକା ଔଷଧକୁ କ'ଣ କହନ୍ତି ନା କ୍ୱାକ୍ ରେମେଡି। କ୍ୱାକ୍ ରେମେଡି, ତାମାନେ ତୁଟୁକା ଔଷଧ। ସେମିତି ପାଲଟା ଲୁଗା। ପାଲଟା ଲୁଗା ମାନେ ତ ସମସ୍ତେ ଜାଣିଥିବେ ପ୍ରାୟ। ତ ପାଲଟା ଲୁଗା ମାନେ କ'ଣ? ତ ପାଲଟା ଲୁଗାକୁ କହନ୍ତି ଇଂଲିଶରେ cast of clothes. Cast of clothes, ତାମାନେ ପାଲଟା ଲୁଗା। ସେମିତି ଆମେ ସେଇ ଔଷଧ ସେନ୍ସରେ ଆଉ ଗୋଟେ ୱାର୍ଡ ୟୁଜ୍ କରୁ, ଅବ୍ୟର୍ଥ ଔଷଧ। ଆମେ କହୁ ଯେ ଏଇ ରୋଗ ପାଇଁ ଏଇଟା ହେଉଛି ଗୋଟେ ଅବ୍ୟର୍ଥ ଔଷଧ। ତ ଏଇ ଯେଉଁ ଅବ୍ୟର୍ଥ ଔଷଧକୁ କ'ଣ କହନ୍ତି? ଅନଫେଲିଂ ମେଡିସିନ। ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ଆମେ ବହୁତ ସମୟ ଦେଖୁ, କୁଲା। ଯେ ଆମ ଘରେ ଥାଏ କୁଲା, ଚାଉଳ ଫାଉଳ ପାଛୁଡ଼ିବା ପାଇଁ, ଧାନ ପାଛୁଡ଼ିବା ପାଇଁ। ସେ କୁଲାକୁ ଇଂଲିଶରେ କ'ଣ କହନ୍ତି ନା ସେ କୁଲାକୁ ଇଂଲିଶରେ କହନ୍ତି ୱିନୋଇଂ ଫ୍ୟାନ୍। ୱିନୋଇଂ ଫ୍ୟାନ୍। ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍, ଆପଣମାନେ ପ୍ରତିଦିନ ଦେଖନ୍ତି ସେ ଜିନିଷକୁ, ହେଲେ ତାର ମାନେ ଇଂଲିଶଟା କ'ଣ ହେବ ଆପଣ ଜାଣିନାହାନ୍ତି। ଯେମିତିକି ଆମେ କେଉଁ କାଠ ପଟା, ଏଇ ଯେଉଁ ବେଡ୍ ତିଆରି ହୁଏ, ଖଟ ତିଆରି ହୁଏ, ଆମର ଯେଉଁ ଡୋର୍ ତିଆରି ହୁଏ, ସେ କେଉଁଥିରେ ତିଆରି ହୁଏ? କାଠ ପଟା। ତ ସେ ଯେଉଁ କାଠ ପଟାକୁ ଇଂଲିଶରେ କ'ଣ କହନ୍ତି? ତାକୁ କହନ୍ତି ପ୍ଲାଙ୍କ। କ'ଣ କହନ୍ତି? ପ୍ଲାଙ୍କ। ତ ପ୍ଲାଙ୍କ ମାନେ ହେଉଛି କାଠ ପଟା। ସେମିତି ଅନେକ ସମୟରେ ଆମେ କହୁ ଯେ ସେଇ ଯେଉଁ ଚାକିରିଟା ପାଇଲା ପରେ ସେ ଅନାବିଳ ଆନନ୍ଦ ଅନୁଭବ କଲେ। ଏଇ ଯେଉଁ ଅନାବିଳ ଆନନ୍ଦ, ତ ତାକୁ ଆମେ ଇଂଲିଶରେ କ'ଣ କହିବା? ଅନାବିଳ ଆନନ୍ଦ। ତ ଅନାବିଳ ଆନନ୍ଦର ଇଂଲିଶ ହେଉଛି ଅନଆଲଏଡ୍ ପ୍ଲେଜର ବା absolute bliss. I repeat once more, unalloyed pleasure ବା ଆବସଲ୍ୟୁଟ୍ ବ୍ଲିସ୍, ତାମାନେ ଅନାବିଳ ଆନନ୍ଦ। ସେମିତି ଫଳଟେ, ଗଛରେ ଗୋଟେ ଫଳ ଫଳିଛି, ତାକୁ ପକ୍ଷୀଟେ ଖୁମ୍ପିକି ଖାଉଛି। ଏଇ ଯେଉଁ ପକ୍ଷୀ ଖୁମ୍ପିବାକୁ କ'ଣ କହନ୍ତି ଇଂଲିଶରେ? ତାକୁ କହନ୍ତି ନିବଲ୍। ଆପଣମାନେ ଶୁଣିଥିବେ ଗୋଟେ ଡାଇଲଗ୍ ହେଲା, ଶାଗୁଣା ଖୁମ୍ପି ଦବ ହେଲା, ଶୁଣିଥିବେ, ଶାଗୁଣା ବସିଛି ଡେଣା ମିଳେଇ, ଶାଗୁଣା ଖୁମ୍ପିବ। ତ ଏଇ ଯେଉଁ ଖୁମ୍ପିବାକୁ କହନ୍ତି nibble. Nibble, nibble, nibble. Nibble ମାନେ ହେଉଛି ଖୁମ୍ପିବା। That's it for today's video lesson. ପୁଣି ଦେଖା ହବ ଆହୁରି କିଛି ଇଣ୍ଟରେଷ୍ଟିଂ ଦେଶୀ ଓଡ଼ିଆ ଏକ୍ସପ୍ରେସନ୍ ସହିତ। ସେତେବେଳେ ଯାଏ ବହୁତ ଖୁସିରେ ରୁହନ୍ତୁ, ବହୁତ ହସନ୍ତୁ। ଜୟ ଜଗନ୍ନାଥ।